ସେ କଥା ଯଦି ଆଲୋଚନା କରିବି ପୁରା ବହୁତ ସମୟ ବିତିବ। ପୁଣି ତାଙ୍କ ପରିଚୟଟା ନାହିଁ, ସଂକ୍ଷେପରେ ଦବା ଆଉ। ତେବେ ମନ ଦେଇକରି ଶୁଣିବେ ସଜନ ବୃନ୍ଦ, ପ୍ରକୃତରେ ଭଗବାନ ହଉଛନ୍ତି ସତ୍ ଚିତ୍ତ ଆନନ୍ଦ, ସଚିଦାନନ୍ଦ। ତେବେ ତାକୁ କିଏ ଚିହ୍ନି ପାରିବ? ସେ ତ ସଚିଦାନନ୍ଦ। ସେ ସବୁରି ଭିତରେ ସତ୍ୟ ସ୍ୱରୂପରେ, ଚୈତନ୍ୟ ସ୍ୱରୂପରେ, ଆନନ୍ଦ ସ୍ୱରୂପରେ ସିଏ ହିଁ ଅଛନ୍ତି। ତେବେ ସଜନ ବୃନ୍ଦ, କିନ୍ତୁ ଯିଏ ଭିତରେ ଅଛନ୍ତି, ସିଏ ବାହାରେ ଯେ ଆସିଛନ୍ତି, କିଏ ଦେଖିକରି ତାକୁ ଚିହ୍ନି ପାରିବ? ଅର୍ଜୁନ ତ ଘଷି ମାଜି ହଉଥିଲେ ଯେ ଚିହ୍ନି ପାରିଲେନି। ଭଗବାନ କୃଷ୍ଣ ଯେତେବେଳେ ଗୀତା ଜ୍ଞାନ କହୁ କହୁ କହିଲେ, ଅର୍ଜୁନ, ତୁମକୁ ଆଜି ଯୋଉ କଥା କହିଲି, ସୃଷ୍ଟି ଆରମ୍ଭରେ ମୁଁ ସୂର୍ଯ୍ୟଙ୍କୁ କହିସାରିଛି। ଅର୍ଜୁନ କହିଲେ, ବୁଲି ଗପ କରୁନ ତ? କହିଲେ, ମାନେ? କହିଲେ, ସୃଷ୍ଟି ଆରମ୍ଭରୁ ଭଗବାନ ଅଛନ୍ତି, ସୃଷ୍ଟି ଆରମ୍ଭରୁ ସୂର୍ଯ୍ୟ ଅଛନ୍ତି। ତମେ କଣ ସୃଷ୍ଟି ଆରମ୍ଭରେ ଥିଲ? ତମେ ତ ଏଇ କେତେ ଦିନ ମଥୁରାର ବନ୍ଦିଶାଳାରେ ଏଇ କେତେ ଦିନ ତଳେ ଜନ୍ମ ହେଇଛ। କଂସକୁ ଡରି ମରିକିରି ଆତ୍ମଗୋପନ କଲ 11 ବର୍ଷ 56 ଦିନ ଗୋପପୁରରେ। ତାପରେ ଯୁବରାଜ ପଦରେ ଅଭିଷେକ ହେଲ ମଥୁରାରେ। ଉଗ୍ରସେନ ଅଜା କହିଲା, ଛୁଆ ଆମର ପାଠ ପଢିନି ଆଜି ଯାକେ। ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ ପାଠ ପଢେଇବାକୁ ପଠେଇଲେ। କରେ ଆକାର କା, ଖରେ ଆକାର ଖା, ଗରେ ଆକାର ଖା। ତମେ ସୃଷ୍ଟି ଆରମ୍ଭରେ ଥିଲ। ତମେ ପୁଣି ଜରାସନ୍ଧକୁ ଡରିକିରି ରାତି ଅଧରେ ଶଗଡ଼ ଗାଡ଼ିରେ ଧନ ସମ୍ପତ୍ତି ଲୋଡ କରିକିରି ଦ୍ୱାରକାକୁ କ୍ୟାପିଟାଲ ଚେଞ୍ଜ କରିକିରି ପଳେଇଲ। ଆ ତମେ ଅର୍ଜୁନ ପିଇସି ପୁଅ, ମାମୁଁ ପୁଅ ସମ୍ପର୍କ, ପୁଣି ସଖା, ଏକାଠି ଖାଇବା, ଏକାଠି ବସିବା, ଶୋଇବା, ଖେଳିବା, ବୁଲିବା ସବୁ, ସିଏ ବି ଚିହ୍ନି ପାରିଲେ ନାହିଁ। ତେବେ ସାଧାରଣ ଜନତା ମୋ ପ୍ରଭୁଙ୍କର ସଚିଦାନନ୍ଦ ସ୍ୱରୂପକୁ ଦେଖିକିରି ଚିହ୍ନି ପାରିବେ? ସଜନ ବୃନ୍ଦ, ଯିଏ ଆନନ୍ଦର ଅଧିକାରୀ, ସିଏ କେବଳ ଆନନ୍ଦକୁ ଦେଖିଲେ ଚିହ୍ନି ପାରିବ।
ହରି ହରି ବୋଲ।
ତେବେ ମାୟାପୂର୍ଣ୍ଣ ଇହ ଜଗତ କଳିକାଳ, କା ଭିତରେ ପୂର୍ଣ୍ଣାନନ୍ଦ ଅଛି କୁହ? ମୋ ଠାକୁରଙ୍କୁ ଚିହ୍ନିବା ପାଇଁ ବେଦ, ଉପନିଷଦ, ଶ୍ରୁତି, ସ୍ମୃତି, ସଂହିତା, ରାମାୟଣ, ଭାଗବତ, ଶ୍ଲୋକ ମନ୍ତ୍ରକୁ ଘୋଷି ଦେଲେ ପ୍ରଭୁଙ୍କୁ ଚିହ୍ନି ପାରିବ? ସମସ୍ତେ ଜ୍ଞାନ କଥା କହୁଛନ୍ତି ଅନୁମାନ ସୂତ୍ରରେ, ଅନୁଭବ ସୂତ୍ରରେ ଯାଇ ପ୍ରଭୁଙ୍କୁ ଧରିବ।
ହରି ହରି ବୋଲ।
ଅନୁମାନ ସୂତ୍ର ଅଲଗା, ଅନୁଭବ ସୂତ୍ର ଅଲଗା, ବୁଝିପାରୁଛନ୍ତି ନା? ରାମ କଥା କହୁଥିବା ବ୍ୟକ୍ତି ବିଶେଷ ରାମକୁ ଦେଖି ନାହାନ୍ତି। ରାମଙ୍କର ଚରିତ୍ର କେବଳ ଯାହା ଲେଖା ହେଇଛି ପଢିଛନ୍ତି, କିନ୍ତୁ ରାମଙ୍କ ସହିତ ମିଶିକିରି ତାଙ୍କ ଚରିତ୍ରବତାର ଉପଲବ୍ଧି କରିନାହାନ୍ତି। ଭଗବାନ କୃଷ୍ଣଙ୍କ ସମ୍ପର୍କରେ ଯାହା ଲେଖା ହେଇଛି, ସେ ଲେଖାକୁ ପଢିକିରି ଆମେ ମାନେ ତାଙ୍କ ସମ୍ପର୍କରେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ। କିନ୍ତୁ କୃଷ୍ଣଙ୍କୁ କିଏ ଦେଖିଛି? କାଣିଆ ଗୁଠିରେ ଗୋବର୍ଦ୍ଧନ ପାହାଡ଼ ଟେକିଥିଲେ, ଆମେ ଦେଖିଛନ୍ତି ନା ଲେଖାରୁ ପଢିକି ବୁଝିଛନ୍ତି? ଲେଖାରୁ ପଢିକି ବୁଝିଛନ୍ତି। ତେଣୁ ଅନୁମାନ ଭିତରେ କଳ୍ପନା ବି ଥାଏ, ଜାଣିଛନ୍ତି? ଅନୁମାନ ସୂତ୍ର ଭିତରେ କଳ୍ପନା ବି ଥାଏ। ତେବେ ଭାଇ ଭଉଣୀ ମାନେ, କଳ୍ପନା ଚକ୍ଷୁରେ ମୟୂର ଚନ୍ଦ୍ରିକା ମାରିଥିଲେ, ନୀଳବର୍ଣ୍ଣର ଶରୀର, ଆହା ଶ୍ୟାମ ସୁନ୍ଦର, ହାତରେ ବଇଁଶୀ ଧରିଥିଲେ। ତେଣୁ ଚିତ୍ରଶିଳ୍ପୀ ଯାହା ଲେଖା ହେଇଛି ଅନୁମାନ କରି ଚିତ୍ରଟା ଆଙ୍କିଦେଲେ, ହଁ କି ନାହିଁ? ତେବେ କୃଷ୍ଣଙ୍କର ସିଏ ପ୍ରକୃତ ଚିତ୍ର ପ୍ରତିମା ଯଦି ହେଇଥାନ୍ତା, ଯେତେ ଶିଳ୍ପୀ ଚିତ୍ର ତିଆରି କରୁଛନ୍ତି ସମସ୍ତଙ୍କ ଫଟୋଟା ଗୋଟେ ପ୍ରକାର ମୁହଁ ହେଇନଥାନ୍ତା? ଏବେ ଦେଖ, କୃଷ୍ଣଙ୍କର ଯେତେ ଚିତ୍ର, କୋଉଥିରେ ନାକଟା ଲମ୍ବା, କୋଉଥିରେ ଗୋଟାଳିଆ, କୋଉଥିରେ ମୁହଁଟା ଗୋଲ, କୋଉଥିରେ ଓସାରିଆ, କୋଉଥିରେ ଲମ୍ବା, ହଁ କି ନାହିଁ? କୋଉଥିରେ ଆଇବ୍ରୋଟା ସିଧା, କୋଉଥିରେ ଧନୁ ଭଳିଆ ବଙ୍କା। ଯେତେ କୃଷ୍ଣଙ୍କର ଚିତ୍ର ସବୁ ଗୋଟେ ପ୍ରକାର କାହିଁକି ହଉନି? ତାଙ୍କୁ କେହି ଦେଖି ନାହାନ୍ତି ପରା। କ୍ୟାମେରା ବାଲା କେନ୍ଦୁଝର ଜିଲ୍ଲାରେ ମୋ ଫଟୋ ଉଠେଇବ, ମୋ ମୁହଁଟା ଯେମିତି, ଢେଙ୍କାନାଳିଆ ଷ୍ଟୁଡିଓ ବାଲା ଉଠେଇଲେ ବି ସେଇ ଫଟୋ ଉଠିବନି? ଏକାଟା ଉଠିବ ନା ଅଲଗାଟା ଉଠିବ? ଏକାଟା ଉଠିବ ନା ଆଉ। ତେଣୁ ସଜନ ବୃନ୍ଦ, ବମ୍ବେରେ ସୂର୍ଯ୍ୟ ଦେଖିବାକୁ ଯେମିତି, କେନ୍ଦୁଝର ଜିଲ୍ଲାରେ ବି ସୂର୍ଯ୍ୟ ସେମିତି, ସୂର୍ଯ୍ୟ ଏକ ନା ଆଉ। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ ଭଗବାନ କୃଷ୍ଣଙ୍କ ଚିତ୍ର ଦେଖ କି ରାମଙ୍କ ଚିତ୍ର ଦେଖ, ସମାନ ନୁହେଁ। କଣ ପାଇଁ ନା ଯାହା ଲେଖା ହେଇଛି ଅନୁମାନ କରି ଚିତ୍ର ଅଙ୍କା ଯାଉଛି।
ହରି ହରି ବୋଲ।